ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିଶ୍ୱର ତାପମାତ୍ରା। ଏଥିସହ ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅସହ୍ୟ ହୋଇପଡ଼ିଲାଣି ଏ ଧରାପୃଷ୍ଠରେ ବଞ୍ଚିବା। ତେବେ ଏଭଳି ପରିସ୍ଥିତିରେ କିପରି ଆମେ ଏକ ସୁସ୍ଥ ଜୀବନ ବଞ୍ଚିପାରିବା ଏବଂ କିପରି ଆମେ ଅକ୍ସିଜେନ ପୂର୍ଣ୍ଣ ବାୟୁକୁ ଆମ ନିଶ୍ୱାସରେ ନେଇପାରିବା, ଏଥିପାଇଁ ଆଗେଇ ଆସିଛନ୍ତି ଜଣେ ଦିନ ମଜୁରିଆ। ପେଶାରେ ସେ ଜଣେ ଦିନ ମଜୁରିଆ, ଏକ ଘରୋଇ ସଂସ୍ଥାରେ କାମ କରନ୍ତି, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ହାତ ଗଣତି କଥା କହିଲେ ନୁହେଁ, 50,000ରୁ ଉର୍ଦ୍ଧ୍ୱ ଗଛ ସେ ଲଗେଇ ସାରିଲେଣି, କିନ୍ତୁ ମନରେ ଅଛି ଆହୁରି ଗଛ ଲଗାଇବାର। ଭୁବନେଶ୍ୱରରେ ଅନେକ ସ୍ଥାନରେ ସେ ଗଛ ଲଗାଇଛନ୍ତି। ପ୍ରତିଦିନ ସକାଳୁ ଉଠିଲେ ତାଙ୍କ କାମ ଗଛ ଲଗାଇବା ସହ ପାଣି ଦେବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ବିଜୟ କୁମାର ଜେନା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ସାର୍, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ। ଟ୍ରି ମ୍ୟାନ୍ ଏ ନାଁ ପଛରେ ବହୁତ କିଛି ରହିଛି। କେତେ ଗଛ ଲଗେଇଲେଣି ଏବଂ କେଉଁଠୁ ଆରମ୍ଭ ହୋଇଥିଲା ଏ ଯାତ୍ରା?
ଜୟ ଜଗନ୍ନାଥ। ମୋତେ ତ ସାରା ଓଡ଼ିଶାର ଟ୍ରି ମ୍ୟାନ୍, ବୃକ୍ଷ ମାନବ ବୋଲି ଡାକନ୍ତି। ଆଉ ବୃକ୍ଷ ଲଗେଇ ଚାଲିଥିବାରୁ ତାପରେ ଆସ୍ତେ ଆସ୍ତେ ଲୋକମାନେ ଜାଣିଲେ ବୃକ୍ଷ ମାନବ ବୋଲି ଡାକୁଛନ୍ତି। ବୃକ୍ଷ ଲଗେଇବା 2002ରେ ମୁଁ ଅନୁପ୍ରାଣିତ ହେଲି। 2002ରେ ଯେତେବେଳେ ଆପଣଙ୍କର ସନଷ୍ଟ୍ରୋକ୍, ଅଂଶୁଘାତ ଷ୍ଟାର୍ଟ ହେଲା, ସେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି ଲୋକ ମୃତ୍ୟୁମୁଖରେ ପଡ଼ିଲେ। ସେଥିରେ ବି ମୋର ଜଣାଶୁଣା ଲୋକ ଜଣେ ମଲେ। ତ ମୋ ମନକୁ ପ୍ରଶ୍ନ ଆସିଲା, ଇଏ ସନଷ୍ଟ୍ରୋକ୍ କ'ଣ, ଏ ଅଂଶୁଘାତ କ'ଣ? ତ ପରେ ଜାଣିବାକୁ ପାଇଲି, ବିଶ୍ୱ ତାପମାତ୍ରା ବୃଦ୍ଧି ହେବାରୁ ଆମର ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ବିଶ୍ୱ ତାପମାତ୍ରା ବଢ଼ୁଛି, ଯାହାଫଳରେ ଆମ ମଣିଷ ସମାଜ ସହିତ ପ୍ରାଣୀମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଯେଉଁ ଜଙ୍ଗଲ କ୍ଷୟ ଆଉ ବୃକ୍ଷ ସଂଖ୍ୟା ଏ ଯେଉଁ ହ୍ରାସ ଯୋଗୁଁ ଯେଉଁ ବିଶ୍ୱ ତାପମାତ୍ରା ବଢ଼ି ଚାଲିଛି, ତ ମୁଁ ଗୋଟେ ଛୋଟ ଗରିବ ଲୋକଟିଏ ହେଲେ ବି ମୋ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ ମୁଁ କିଛି ବୃକ୍ଷରୋପଣ କରିବି। ସେବେଠାରୁ ମୁଁ କିଛି କିଛି ବୃକ୍ଷ ଲଗେଇ ଚାଲିଲି। 2013ରେ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁତ ଗଛ ଭାଙ୍ଗିଗଲା, 19ରେ ବି ଗଛ ନଷ୍ଟ ହେଲା। ତ ମୁଁ ସେଇ ବାତ୍ୟା ପରେ ପରେ ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଗଛ ଲଗେଇଲି, ବହୁତ ଜାଗା ଖାଲି ହେଇଗଲା, ଏମିତି ଗଛ ଲଗେଇ ଚାଲିଲି। ଆଉ ନିଜେ ଗଛ କିଣିକି ଲଗେଇବା ସହିତ ଅନ୍ୟମାନଙ୍କୁ ବି ଦେଲି। କିନ୍ତୁ ଆସ୍ତେ ଆସ୍ତେ ମୋତେ ଗଛ କିଣିବା ବହୁତ ଅସୁବିଧା ହେଲା ଯେ ମୁଁ ତ ଜଣେ ସ୍ୱଳ୍ପ ବେତନ କର୍ମଚାରୀ, ଗଛ କେତେ କିଣିବି? ତାପରେ ମୁଁ ନିଜେ ଗୋଟେ ନର୍ସରୀ କରିବା ପାଇଁ ଚେଷ୍ଟା କଲି। ତ ଯେଉଁ କଥାରେ ଅଛି, ଚେଷ୍ଟା ଥିଲେ, ଇଚ୍ଛା ଥିଲେ ଆପଣଙ୍କର କୌଣସି କାମ ଅସଫଳ ହେଇପାରିବନି, ନିଶ୍ଚୟ ସକ୍ସେସ୍ ହେବେ। ତ ମୁଁ କ'ଣ କଲି, ମଞ୍ଜି ସଂଗ୍ରହ କଲି, ବର୍ଜ୍ୟବସ୍ତୁରୁ ପଲିଥିନ୍ ସଂଗ୍ରହ କଲି, ତାକୁ ପ୍ରୋସେସିଂ କରିକି ଚାରା ତିଆରି କଲି। ନିଜର ବୃକ୍ଷରୋପଣ କାମ ସହିତ ଅନ୍ୟମାନଙ୍କୁ ବି ବାଣ୍ଟିଲି।
ଆପଣ କହିଲେ କି ବର୍ଜ୍ୟବସ୍ତୁରୁ ଆପଣ ଆରମ୍ଭ କଲେ ନର୍ସରୀ, କେମିତି କ'ଣ ବର୍ଜ୍ୟବସ୍ତୁରୁ କେମିତି ତିଆରି ହେଉଛି?
ବର୍ଜ୍ୟବସ୍ତୁ ମାନେ ଯେଉଁ ଅଟା, ତେଲ, ଲୁଣ, ଜରି ସବୁ ଆପଣମାନେ ୟୁଜ୍ କରିକି ଫୋପାଡ଼ୁଛନ୍ତି, ସେଇଟା ପରିବେଶ ପାଇଁ ବହୁତ କ୍ଷତିକାରକ। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେ ପଲିଥିନ୍ ମେଲ୍ଟ ହେଉନାହିଁ, ମାଟିରେ ମିଶୁନାହିଁ, ଯାହାଫଳରେ ପରିବେଶ ପାଇଁ ବହୁତ କ୍ଷତିକାରକ ହେଉଛି। ତେଣୁ ମୁଁ ଯଦି ସେଇ ପଲିଥିନ୍କୁ ସଂଗ୍ରହ କରିକି ରିୟୁଜ୍ କଲି, ତ କିଛି ମାତ୍ରାରେ ପରିବେଶକୁ ମୁଁ ସୁସ୍ଥ ରଖିବା ପାଇଁ ଚେଷ୍ଟା କଲି। ତାକୁ ମୁଁ ନୂଆ ପଲିଥିନ୍ ୟୁଜ୍ ନ କରି ସେଇ ପଲିଥିନ୍କୁ ରିୟୁଜ୍ କଲି ଏବଂ ତାକୁ ପରିବେଶ ଇଏରେ ବୃକ୍ଷ ଚାରା ତିଆରି କରିବାରେ ଲଗେଇଲି।
ଆପଣ ଜଣେ ସାଧାରଣ ଦିନ ମଜୁରିଆ, ସ୍ୱଳ୍ପ ବେତନହାରୀ, କିନ୍ତୁ ଏସବୁ ଭିତରେ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି କି ଭୁବନେଶ୍ୱରକୁ ସବୁଜିମାରେ ଭରିଦେବା ପାଇଁ। ଆପଣ କେମିତି ପ୍ରତିଦିନ ସକାଳୁ ଉଠିଲେ ଗଛରେ ପାଣି ଦେବାକୁ ଯାଉଛନ୍ତି? ଆପଣଙ୍କର ଦିନଚର୍ଯ୍ୟା କ'ଣ?
ହଁ, ଯେଉଁ ଗୋଟେ ଆଗ୍ରହ ଥିଲେ, ଯେଉଁ କହନ୍ତିନି ରାତିରେ ନିଦ ହେବନି, ଯେତେବେଳେ ମୁଁ ଏ କାମ କରି କରି ଚାଲିଲି, ମୋର ଗୋଟେ ନିଶା ପାଲଟିଗଲା। ମୁଁ 4:30 ରାତିରେ ଉଠେ, ଆଲାରାମ ଦେଇଥିବି କିନ୍ତୁ ବିଫୋର ଆଲାରାମ ନିଦ ଭାଙ୍ଗିଯାଏ। ମୁଁ ଉଠି ମୁଁ ମୋର ନିତ୍ୟକର୍ମ ସାରି ମୁଁ 5ଟାରେ ବାହାରିଯାଏ। ବର୍ଷା ଋତୁରେ ବୃକ୍ଷରୋପଣ କରେ, ଖରା ଋତୁରେ ପାଣି ଦିଏ, ତାର ଯତ୍ନ ନିଏ। ତ ଠିକ୍ 9ଟା ପୂର୍ବରୁ କିମ୍ବା 9ଟାରେ ମୁଁ ଫେରିଆସେ। ପୁଣି ମୁଁ ମୋର ନିତ୍ୟକର୍ମ ସାରି ପୁଣି ମୁଁ ଅଫିସକୁ ଯାଏ, ଯେଉଁଠି କାମ କରୁଛି ମୋ ରୋଜିରୋଟି ପାଇଁ ମୁଁ ସେଠିକି ପଳାଏ। ତେଣୁ ମୋର ପରିବାର ପରିପୋଷଣରେ ବି କିଛି ଅସୁବିଧା ହେଲା ନାହିଁ, ପରିବେଶ ସୁରକ୍ଷା ଦିଗରେ ବି କାମ ହେଇପାରିଲା।
ଯଦି ଦେଖିବା ଆମେ ଗୋଟେ କଥା କି ପ୍ରତିଦିନ ଆପଣ ଏ କାମ କରୁଛନ୍ତି, ପରିବାର ପ୍ରତିପୋଷଣ ବି କରୁଛନ୍ତି, କେବେ ଘର ଲୋକ ଏଥିପାଇଁ ବିରୋଧ କରିନାହାନ୍ତି କି କାହିଁ ଏତେ ପରିଶ୍ରମ କରୁଛ, ଗଛ ଲଗଉଛ, ଭୁବନେଶ୍ୱରରେ ଲଗେଇଲେ କ'ଣ ହବ?
ବଢ଼ିଆ କଥାଟିଏ ପଚାରିଲେ ମ୍ୟାଡ଼ାମ। କୌଣସି କାମ କରିବାରେ ଯଦି ଆପଣଙ୍କର ପରିବାର ସହଯୋଗ ରହେ, ତାହେଲେ ସେ କାମ କୌଣସି ଅସୁବିଧା ହେବ ନାହିଁ। ମୋ ମିସେସ୍ ଗାଁରେ ପ୍ରଥମେ ମୋତେ ଟିକେ ଅଶାନ୍ତି ହେଉଥିଲେ, କାରଣ ମୁଁ ତାଙ୍କୁ ଘର କାମରେ କିଛି ସହଯୋଗ କରିପାରୁନଥିଲି। ମୁଁ କେବଳ ଗଛ କେଉଁଠି ଗଛ ଲଗେଇବି, ତାର ଯତ୍ନ ନେବି, କେଉଁଠି ଚାରା ଆଣିବି, କେମିତି ଚାରା ତିଆରି ହେବ, ସେ ଭାରି ବିରକ୍ତି ହେଉଥିଲେ। ତାପରେ ଆସ୍ତେ ଆସ୍ତେ ସେ ଦେଖିଲେ ଏ ଲୋକକୁ କହିକି କିଛି ଲାଭ ନାହିଁ, ଇଏ ଶୁଣୁଛନ୍ତି ଆଉ ସେ ଚୁପ୍ ହେଇକି ତାଙ୍କ କାମରେ ଲାଗୁଛନ୍ତି। ତ ଧୀରେ ଧୀରେ ସିଏ ବି ଅନୁପ୍ରାଣିତ ହେଲେ। ତାପରେ ସିଏ ମୋ ସାଙ୍ଗରେ ଗଛ ଲଗେଇବାକୁ ଗଲେ, ମୋର ଯେଉଁ ଚାରା ତିଆରି ଚାଲିଛି ସେଥିରେ ସିଏ ସହଯୋଗ କଲେ। ତ ଏଇଭଳି ଭାବରେ ମୋ ପରିବାର ସହଯୋଗରେ ଏସବୁ କାମ ସୁରୁଖୁରୁରେ ଚାଲିଛି। ଆଉ ଭୁବନେଶ୍ୱରରେ ମୁଁ ହଜାର ହଜାର ସଂଖ୍ୟାର, କେଉଁ ପ୍ରାନ୍ତରେ ଭୁବନେଶ୍ୱରର କୋଣ ଅନୁକୋଣରେ ମୋର ଗଛ ନାହିଁ ବୋଲି କହିବେନି, ସବୁ ଜାଗାରେ ଅଛି ମୋର ଗଛ। ମୁଁ ବୁଲି ବୁଲିକି ପାଣି ଦିଏ, ଯତ୍ନ ନିଏ, ଆଉ 2 ବର୍ଷ ପର୍ଯ୍ୟନ୍ତ ଯତ୍ନ ନିଏ। 2 ବର୍ଷ ପରେ ସେ ଗଛ ଯବାନ ହେଇଯାଆନ୍ତି, ତେଣୁ ତାଙ୍କର ଆଉ ସୁରକ୍ଷା ଆଉ ଯତ୍ନ ଦରକାର ନାହିଁ।
ମନେ ଥାଏ କି ଏଇ ଗଛଟି ମୁଁ 2 ବର୍ଷ ତଳେ ଲଗେଇଥିଲି ଏବଂ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମନେ ରୁହେ?
ନିଶ୍ଚୟ ମନେ ରହିବ, କାରଣ ମୁଁ ସେ ଯେଉଁ ଚାରା ଲଗାଏ ତାକୁ ମୋର ସନ୍ତାନ ବୋଲି ଭାବେ, ଆଉ ସନ୍ତାନଙ୍କ ପରି ମୁଁ ଯତ୍ନ ନିଏ। ସେ ଗଛ ଯଦି ମୁଁ ଯାଉଥିବା ବାଟରେ ଦେଖେ, ଏମିତିକି କାହାର ଗଛ ଯଦି ବି ଟିକେ ବଙ୍କେଇ ଗଲା, କିଛି ଶୁଖି ଯାଇଛି, ତ ମୁଁ ନିଜେ ସେ ଗଛର ଦାୟିତ୍ୱ ନେଇକି ଯତ୍ନ ନିଏ। କାରଣ ଗଛକୁ ମୁଁ ଯେଉଁ ଲଗେଇଥାଏ ଯେଉଁ ଚାରା, ତାକୁ ମୁଁ ମୋ ସନ୍ତାନ ପରି ପାଳେ। ତେଣୁ ସନ୍ତାନକୁ ଯେଉଁ ଆମେମାନେ ଯେଉଁଭଳି ଭାବରେ ପାଳନ କରନ୍ତି, ମୁଁ ସେଇଭଳି ଭାବରେ ମୋ ସନ୍ତାନ ଭଳି ପାଳେ। ତେଣୁ ସନ୍ତାନକୁ କେହି କେବେ ଭୁଲେନି, କେଉଁଠି ବି ଥାଉ, ଆମେରିକାରେ ଥିଲେ ବି ଆପଣଙ୍କ ସନ୍ତାନ ଆପଣଙ୍କର ମନେ ପଡ଼ିବ, ମୋ ପୁଅ କି ମୋ ଝିଅ ଆମେରିକାରେ ଅଛି, ତେଣୁ ଇଏ ତ ମୋ ପାଖରେ ଓଡ଼ିଶା ଭିତରେ।
ନିଶ୍ଚିତ ଭାବେ ଏହା ଅତ୍ୟନ୍ତ ଖୁସିର କଥା କି ଦୂରେ ରହିଲେ ବି ଆମେ ତାକୁ ମନେ ରଖୁଛୁ। ଆଉ ଗୋଟେ କଥା, ଆପଣ ମୃତ୍ୟୁ ପରେ ନିଜ ଶରୀର ଦାନ କରିବା ପାଇଁ ଚାହିଁଛନ୍ତି ସପରିବାରେ, ସେ ସମ୍ପର୍କରେ କ'ଣ କହିବେ?
ହଁ ମ୍ୟାଡ଼ାମ, 2000 ନା ସରି 1977ରେ ମୋ ଜନ୍ମ। ମୁଁ ଯେତେବେଳେ ଏସବୁ ବାହାରେ କାମ କରିବାକୁ ଆସିଲି, ମୁଁ ତ ଜଣେ ଗରିବ ଘରର ପିଲା। ମୁଁ ବାହାରେ କାମ କଲା ପରେ ଦିନେ ଏମିତି ଖବର ପାଇଲି ଯେ ମେଡ଼ିକାଲରେ ପିଲାମାନେ ବଡି ଅଭାବରୁ ପାଠ ପଢ଼ିବା ଅସୁବିଧା ହେଉଛି, କାରଣ ସୋସିଆଲ ମିଡ଼ିଆ ଯେବେଠୁ ଆକ୍ଟିଭ ହେଲାଣି ସେବେଠାରୁ ଏ ବଡି ଆଉ ମିଳିପାରୁନାହିଁ ମେଡ଼ିକାଲ ଛାତ୍ରମାନଙ୍କୁ। ତେଣୁ ଆମେ ଚିନ୍ତା କଲୁ, ମୋ ମିସେସ୍ର ମୋର, ଆମେ ଶରୀର ଦାନ କରିବା, ଯାହାଫଳରେ ମେଡ଼ିକାଲ ଛାତ୍ରମାନେ ପାଠ ପଢ଼ିପାରିବେ ଏବଂ ଗବେଷଣା ବି କରିପାରିବେ। ତାପରେ ପରେ ଆମ ପିଲା 2 ଜଣ ବି କହିଲେ, ତେଣୁ ଆମେ ଟୋଟାଲ ପରିବାର SCB medical କଲେଜକୁ ଆମେ ଶରୀର ଦାନ କରିଛୁ। ଏଥିପାଇଁ ବି ଆମେ ତ ଜାଣିନଥିଲୁ, ଆମକୁ ଦଧିଚି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି।
ନିଶ୍ଚିତ ଭାବେ ଏହା ଅତ୍ୟନ୍ତ ଖୁସିର କଥା। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଭୁବନେଶ୍ୱରରେ ଚାରିଆଡ଼େ ଗଛ ଲଗାଉଛନ୍ତି, କେବେ ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି? କେହି ଟାଇଟପରା କରିନାହାନ୍ତି କି କାମ ନଥିଲା ବେଳେ ଗଛ ଲଗାଉଛି କି ଏମିତି କେହି କିଛି କହିନାହାନ୍ତି?
ହଁ ମ୍ୟାଡ଼ାମ, ବହୁତ ସମସ୍ୟା, ବହୁତ ସମସ୍ୟା, ମାନେ ସେଇଟା ତ ମାନେ କହିହେବନି, ଯେଉଁଟା ଆର୍ଥିକ ସମସ୍ୟା, ଲୋକମାନଙ୍କର ବି ବହୁତ ଟାହିଟାପରା ମୁଁ ଶୁଣିଛି। ହଁ, ସେ ଗୋଟେ ଅର୍ଡ଼ିନାରୀ ଲୋକଟା ଆଉ କ'ଣ କରିପାରିବ, କିନ୍ତୁ ମୋ ମୁଣ୍ଡରେ ଯେଉଁ ଚିନ୍ତା, ମୋ ମନରେ ଯେଉଁ ଭାବନା ଯେ ମୁଁ ସମାଜ ପାଇଁ କିଛି କରିବି, ଗରିବ ଲୋକ ହେଲେ କ'ଣ ହେବ, ମୁଁ କାହିଁକି ନା ବୃକ୍ଷ ହେଉଛି ସାରା ବିଶ୍ୱର ସମସ୍ତ ପ୍ରାଣୀ ବଞ୍ଚି ରହିବା ପାଇଁ ଯେଉଁ ଅମ୍ଳଜାନ, ତାହା ବୃକ୍ଷ ହିଁ ଦେଇଥାଏ। ତେଣୁ ମୁଁ ଗୋଟେ ଗଛ ଲଗେଇଲି ମାନେ ସେଥିରେ ସବୁ ପ୍ରାଣୀମାନଙ୍କ ପାଇଁ ଅମ୍ଳଜାନ ପାଇଲେ, ସବୁ ପ୍ରାଣୀମାନେ ସେଥିରୁ ବିଶୁଦ୍ଧ ବାୟୁ ପାଇବେ। ତେଣୁ ଲୋକମାନେ ମୋତେ କିନ୍ତୁ ଟାହିଟାପରା କରନ୍ତି, ମୁଁ ସେଥିରେ କର୍ଣ୍ଣପାତ କରେ ନାହିଁ। ବେଳେବେଳେ ଗଛରେ ପାଣି ଦେଉଥିବି ବୁଲିକି, ଲୋକମାନେ ପଚାରନ୍ତି ଆପଣଙ୍କୁ କେତେ ଟଙ୍କା ଦେଉଛନ୍ତି ଏସବୁ କାମ କରିବା ପାଇଁ? ମୁଁ କ'ଣ କହିବି, ଭାଷା ବି ନଥାଏ। ମୁଁ ସଡନଲି ଆଡ଼ଜଷ୍ଟ କରିବା ପାଇଁ, କାରଣ ମୁଁ ଯଦି କହିବି ମୁଁ ଟ୍ରି ମ୍ୟାନ୍, ମୁଁ ଗଛ ନିଜେ ଲଗାଉଛି, ତ ସିଏ କହିବେ କେଉଁଠୁ ଆଣୁଛ, କେମିତି କରୁଛ, ସମୟ କେମିତି ପାଉଛ। ତେଣୁ ସହଜରେ କହିଦିଏ, ମାସ ପୁରି ନେଇ, ପୁରିଲେ ଜଣାପଡ଼ିବ। ଆଉ କାହିଁକି ନା ତାଙ୍କର ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ନଥାଏ। ହଁ, ଲୋକଟା ମାସ ପୁରିନି, ଆଉ ପାଣି ତ ଦେଉଛି, ଗଛ ତ ଲଗାଉଛି, ଆଉ ଉପାୟ ନଥାଏ। କିନ୍ତୁ ମୁଁ ଯେଉଁ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାକୁ ଯାଏ, ମୋତେ ଡାକନ୍ତି, ମୁଁ ନିଜେ ବୃକ୍ଷ ନେଇକି ଯାଏ, ବୃକ୍ଷ ଗାତ ଖୋଳେ, ବୃକ୍ଷ ଚାରା ତାଙ୍କୁ ଦିଏ, ତାଙ୍କୁ କୁହେ ଖାଲି ଲଗାନ୍ତୁ, ଆପଣ ଲଗାନ୍ତୁ ଗଛଟି। ରାସ୍ତା କଡ଼ରେ ଯେଉଁ ଲଗାଏ, ସକାଳେ ମର୍ଣ୍ଣିଂ ୱାକ୍ରେ ବହୁତ ଭଲ ଭଲ ଲୋକ, ପୋଲିସ ଡିଜି, ବ୍ୟାଙ୍କ ମ୍ୟାନେଜର, ବଡ଼ ବଡ଼ ଅଫିସର ମାନେ ମର୍ଣ୍ଣିଂ ୱାକ୍ରେ ବୁଲୁଥାନ୍ତି। ସେମାନେ, ମୁଁ ଗାତ ଖୋଳିକି ରେଡ଼ି କରିଦିଏ, ତାଙ୍କୁ କୁହେ ସାର୍ ଗଛଟିଏ ଲଗାନ୍ତୁ, ସେମାନେ ବି ଆଗ୍ରହରେ ଲଗାନ୍ତି। ଆଉ ଯିଏ ଜାଣିଛନ୍ତି ୟାର ମହତ୍ତ୍ୱ, ସେ ନିଶ୍ଚୟ ପ୍ରଶଂସା କରିବେ। ଦେଖୁ ଦେଖୁ ସେମାନେ ଖୁସି ହେଇଯାଆନ୍ତି। ଆଉ ଯେଉଁମାନେ ହିଂସୁକ ଲୋକ, ଅନ୍ୟର ହିଂସା, ମୋତେ ବହୁତ ଲୋକ ପ୍ରଶଂସା କରୁଛନ୍ତି, ତ ସେଇ ଜିନିଷଟା ସେମାନେ ସହିପାରୁନାହାନ୍ତି। ଗୋଟେ ଅର୍ଡ଼ିନାରୀ ଲୋକଟେ, ତ ସେଇ ଜିନିଷ ସେମାନେ ମୋତେ ବଦନାମ କରୁଛନ୍ତି, କହୁଛନ୍ତି ଏ ନିଶ୍ଚୟ ପଇସା କେଉଁଠି ପାଉଥିବ। କିନ୍ତୁ ପଇସା ତ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। କିନ୍ତୁ ଗୋଟେ ଇ ରିକ୍ସା, ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଜଣେ ଦାନ କରିଛନ୍ତି, ଗୋମାତା ସେବା ଫୋରମ୍ ତରଫରୁ ଦାନ କରିଛନ୍ତି। ଗୋଟେ ଟାଙ୍କି, ପାଣି ଟାଙ୍କି ବି ଦେଇଛନ୍ତି, ଯାହାଫଳରେ ମୋର କାମ ସହଜ ହୋଇପାରୁଛି।
ନିଶ୍ଚିତ ଭାବେ ଖୁସି ଅଛନ୍ତି ଆପଣ ଏ କାମ କରି?
ବହୁତ ଖୁସି। ଆଉ ଖୁସି ତ ଖୁସି, ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଅଛି, ମୁଁ ଏଇ ବୃକ୍ଷମାନଙ୍କର ସେବା କରିବି, ବୃକ୍ଷ ଲଗେଇବି। ଜଗତର କଲ୍ୟାଣ ପାଇଁ ଏହା ସର୍ବଶ୍ରେଷ୍ଠ କାମ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଟ୍ରିମ୍ୟାନ୍ ବିଜୟ ଜେନା ଯୋଡ଼ି ହୋଇଥିଲେ। ମାନେ ଜୀବନ ଥିବା ଯାଏଁ, ତାଙ୍କ ଶରୀରରେ ପ୍ରାଣ ଥିବା ଯାଏଁ ସେ ଗଛ ଲଗେଇବେ ବୋଲି ଆପଣମାନଙ୍କୁ କହୁଥିଲେ। କାହିଁକି ନା ବର୍ତ୍ତମାନର ପରିସ୍ଥିତି ଏମିତି ହେଲାଣି କି ନିଶ୍ୱାସ ନେବା କଷ୍ଟକର ହୋଇପାରିଲାଣି, ଚାରିଆଡ଼େ ପ୍ରଦୂଷଣ। ତେଣୁ ଆପଣ ବି ଯଦି ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଥାନ୍ତି, ତେବେ ବୃକ୍ଷରୋପଣକୁ ଆପଣେଇ ନିଅନ୍ତୁ, କାହିଁକି ନା ଭବିଷ୍ୟତ ଏକ ସୁସ୍ଥ ବାୟୁରେ ହିଁ ବିଶ୍ୱାସ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।